କ୍ରିକେଟ ପିଚ୍ରୁ ଖାଇବା ଥାଳି ପର୍ଯ୍ୟନ୍ତ ରନ୍ ମେସିନ୍ ବିରାଟ କୋହଲିଙ୍କ ଲାଇଫଷ୍ଟାଇଲ୍ ଟ୍ରାନ୍ସଫର୍ମେସନ୍ ସତରେ ଚମତ୍କାର। ଆପଣ ଜାଣିଛନ୍ତି କି, ଦୁନିଆର ସବୁଠୁ ଫିଟ୍ ଆଥଲେଟ୍ମାନଙ୍କ ମଧ୍ୟରୁ ଜଣେ ଥିବା ବିରାଟ କୋହଲି ଏକ ସୁସ୍ଥ ଏବଂ ସଚେତନ ଜୀବନଶୈଳୀ ଆପଣାଇବା ପାଇଁ ମାଂସ ଖାଇବା ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି। ବିରାଟ ନିଜେ ଖୁଲାସା କରିଛନ୍ତି ଯେ ପତ୍ନୀ ଅନୁଷ୍କା ଶର୍ମାଙ୍କ ପଶୁପକ୍ଷୀଙ୍କ ପ୍ରତି ଥିବା ଗଭୀର ଭଲ ପାଇବା ଏବଂ ଜୀବନ ପ୍ରତି ତାଙ୍କର ସଚେତନ ଚିନ୍ତାଧାରା ବିରାଟଙ୍କୁ ଏହି ବଡ଼ ନିଷ୍ପତ୍ତି ନେବାରେ ସବୁଠୁ ଅଧିକ ପ୍ରଭାବିତ କରିଥିଲା। ଯାହା କେବଳ ଏକ ସାଧାରଣ ଲାଇଫଷ୍ଟାଇଲ୍ ଚେଞ୍ଜ ଭାବେ ଆରମ୍ଭ ହୋଇଥିଲା, ତାହା ପରବର୍ତ୍ତୀ ସମୟରେ ଏକ ସମ୍ପୂର୍ଣ୍ଣ ପ୍ଲାଣ୍ଟ ଫୋକସ୍ଡ ବା ଶାକାହାରୀ ଡାଏଟ୍ରେ ପରିଣତ ହେଲା, ଯାହା ସେମାନଙ୍କ ଉଭୟଙ୍କ ଜୀବନର ମୂଲ୍ୟବୋଧକୁ ଦର୍ଶାଏ। ଆଉ ଏହି ଡାଏଟ୍ ପ୍ଲାନ୍ ବିରାଟକୁ କ୍ରିକେଟ ମଇଦାନରେ ଆହୁରି ଅଧିକ ଏନର୍ଜେଟିକ୍ ଏବଂ ଫିଟ୍ କରିପାରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଜଣେ ଆଥଲେଟ୍ର ସଫଳତା ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଖେଳିବା ପଛରେ ତାଙ୍କର ଡାଏଟ୍ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥାଏ କି? ବିରାଟଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ।